ବ୍ରହ୍ମପୁର ପାଟ ଶାଢ଼ୀ ଆଦର ଅଛି, ବିକ୍ରି ହେଉଛି। ବ୍ରହ୍ମପୁର ପାଟ ଶାଢ଼ୀ ଓଡ଼ିଶା ବଜାରରେ ଯାହାର ରହିଛି ସ୍ୱତନ୍ତ୍ର ପରିଚୟ। ଭଳିକି ଭଳି ସୁନ୍ଦର ସୁନ୍ଦର ଶାଢ଼ୀ ଦେଖିଲେ ମନ ଲାଖି ଯାଉଛି। ଏ ହେଉଛି ସମବାୟ ତନ୍ତର ଦୃଶ୍ୟ। କାହାର ଆଖି ସୂତା ଛନ୍ଦରେ ଅଟକି ଯାଇଛି ତ କାହା ପାଦ ଚଳଚଞ୍ଚଳ ଶାଢ଼ୀ ପ୍ରସ୍ତୁତିରେ ଲାଗିଛି। ବଡ଼ ବଜାର ଭିତରେ ଥିବା ଏ ହେଉଛି ବ୍ରହ୍ମପୁର ପାଟ ଶାଢ଼ୀର ଅନ୍ତୁଡ଼ିଶାଳ। ବୟସର ଅପରାହ୍ନରେ ଥକି ନାହାନ୍ତି ବ୍ରହ୍ମପୁରର ବି ଚନ୍ଦ୍ରାବତୀ। ସକାଳ 8ଟାରୁ ଆସି ସଞ୍ଜ ଯାଏ ବୁଣୁଛନ୍ତି ବ୍ରହ୍ମପୁରର ପାଟଶାଢ଼ୀ। ଚଷମା ଭିତରୁ ଏ ଆଖି ଆଜି ବି ସୂତାକୁ ସୂତାରେ ଯୋଡ଼ି ନିଖୁଣ କାରିଗରୀ ଦେଖାଉଛି। ଆଉ ଏ ହେଲେ ଆଉ ଜଣେ ମହିଳା ବୁଣାକାର ନାୟର ଶାରଦା। ସକାଳୁ ଆସି ସୂତା ଯୋଡ଼େଇ କରିବାରେ ବ୍ୟସ୍ତ ତାଙ୍କ ହାତ। ଏମାନଙ୍କ ହାଡ଼ଭଙ୍ଗା ପରିଶ୍ରମ ଗୋଟିଏ ଗୋଟିଏ ଶାଢ଼ୀକୁ ଏ ତନ୍ତୁ ମେସିନ୍ରୁ ସୋରୁମ୍ ଯାଏ ବାଟ କଢ଼େଇ ନିଏ। ହେଲେ ପରିଶ୍ରମ ତୁଳନାରେ ପାରିଶ୍ରମିକ ମିଳୁନଥିବାରୁ ବୁଣାକାରଙ୍କ ସଂଖ୍ୟା ଅଧାରୁ ଅଧିକ କମିଗଲାଣି। ଫଳରେ ଆଗ ଭଳି ଆଉ ଅଧିକ ଶାଢ଼ୀ ଉତ୍ପାଦନ ହୋଇପାରୁନି।
ସବୁ ସୂତାଟା ଜଏଣ୍ଟ କଲେ ଆମକୁ 350 ପାଉଛୁ। ହଁ, ଏବେ ପାଟ ବେଶୀ ରେଟ୍ ବଢ଼ିଲାଣି, ପାଟ ବଢ଼ିଲାଣି, ମଜୁରୀ ବି ବଢ଼ିଛି।
ସକାଳ 11ଟା ଆଉ ରାତି 8ଟା 8ଟା, ଯେ ଯେତିକି କରିପାରିଲା ସେତିକି।
ନକଲି ବଢ଼ାଉଛି ଅସଲିର ସଙ୍କଟ। ସଙ୍କଟରେ ବ୍ରହ୍ମପୁରର ପାଟଶାଢ଼ୀ। ସେପଟେ ବିଭିନ୍ନ ଦୋକାନରେ ଅଧିକ ପାଟଶାଢ଼ୀ ରହୁନି। ଆଦର ଅଛି, ଚାହିଦା ଅଛି, ହେଲେ ଉତ୍ପାଦନ ଢେର କମିଯାଇଛି। ଗୋଟିଏ ଗୋଟିଏ ପାଟଶାଢ଼ୀ 5000 ଟଙ୍କାରୁ ଆରମ୍ଭ ହୋଇ ଲକ୍ଷେ ଟଙ୍କା ଯାଏ ରହିଛି। ହେଲେ ସାହୁକାର ଓ ଦଲାଲଙ୍କ ଯୋଗୁଁ ବୁଣାକାର ଶାଗ ମାଛ ମୂଲ୍ୟରେ ଏହାକୁ ବିକ୍ରି କରୁଛି। ଭେଜାଲ ଓ ନକଲି ଶାଢ଼ୀ ମାର୍କେଟକୁ ଆସିବା ପରେ ଅସଲି ବ୍ରହ୍ମପୁର ପାଟ ବ୍ୟବସାୟ ସଙ୍କଟରେ ପଡ଼ିଛି।
ତାଙ୍କୁ 20-25 ଦିନ ଭିତରେ ଗୋଟେ ଶାଢ଼ୀ ତିଆରି କରିବା ପାଇଁ ଲାଗୁଛି। ଯଦି ତାଙ୍କୁ ସେତିକି ତାଙ୍କର ପାରିଶ୍ରମିକ ନ ମିଳିବ, ସିଏ ଛାଡ଼ିବା ପାଇଁ ବାଧ୍ୟ ହେବେ। ତେଣୁ ଏ ବିଷୟରେ ମଧ୍ୟ ଗ୍ରାହକମାନଙ୍କୁ, ଆମମାନଙ୍କୁ ସଚେତନ ହେବା ଦରକାର ଯେ କି ସେମାନଙ୍କର ପେଟ ପାଉଣା ପୋଷିବା ପାଇଁ, ଚଳିବା ପାଇଁ ତାଙ୍କୁ ସମ୍ପୂର୍ଣ୍ଣ ସୁଯୋଗ ସାହାଯ୍ୟ କରିବା ଦରକାର।
ବୁଣାକାର ବ୍ରହ୍ମପୁର ଛାଡ଼ି ଅଧିକ ରୋଜଗାର ପାଇଁ ଏବେ ଦାଦନ ମୁହାଁ। ବ୍ରହ୍ମପୁର ପାଟର ଭବିଷ୍ୟତ ଭଲ ଥିଲେ ବି ସମସ୍ୟା ପିଛା ଛାଡୁନି। ସରକାରୀ ଅଣଦେଖା ଓ ପ୍ରଶାସନିକ ଷଡ଼ଯନ୍ତ୍ର ଭିତରେ ବ୍ରହ୍ମପୁର ବୟନ ଶିଳ୍ପ ଅସ୍ମିତାରେ ଯେମିତି ଛାଟ ବାଜିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।